ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର part 15। Ambitious, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଉଚ୍ଚାଭିଳାଷୀ। Ambivalence, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମନରେ ବିରୋଧାତ୍ମକ ଭାବ ବା ଧାରଣାର ଅବସ୍ଥିତି ବା କୌଣସି ମନୋଭାବ ବା ଧାରଣାର ଅଭାବ। Ambivalent, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ନିର୍ଦ୍ଦିଷ୍ଟ ମନୋଭାବ ବା ମତ ନଥିବା। Amble, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଧୀରେ ସୁସ୍ଥେ ଯିବା ବା ଚାଲିବା। Ambrosia, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦେବତାମାନଙ୍କର ଖାଦ୍ୟ ବା ଅମୃତ ବା ସୁସ୍ୱାଦୁ ଜିନିଷ। Ambulance, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅସୁସ୍ଥ ବା ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାକୁ ନେବା ପାଇଁ ବ୍ୟବହୃତ ଗାଡ଼ି ବା ଯାହାକୁ କୁହନ୍ତି ରୋଗୀଯାନ। Ambulatory, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଚାଲିବା ସଂକ୍ରାନ୍ତ ବା ଚାଲିବା ପାଇଁ ଚଳନକ୍ଷମ ବା ଭ୍ରମଣଶୀଳ। Ambuscade, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ see ambush. Ambush, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଲୁଚିଥିବା ଲୋକଙ୍କ ଦ୍ୱାରା ଆକସ୍ମିକ ଆକ୍ରମଣ, ଆକସ୍ମିକ ଆକ୍ରମଣ ପାଇଁ ଛପିବା ସ୍ଥାନ। ଏହାର ଭର୍ବର ଅର୍ଥ ହେଉଛି ଛପିବା ସ୍ଥାନରୁ ଆକ୍ରମଣ କରିବା, ବାଟ ଅଟକାଇବା ବା ବାଟ ଓଗାଳିବା। Ameliorate, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଭଲ କରିବା ବା ଭଲ ହେବା, ଉନ୍ନତ ଭଲ ହେବା। Amelioration, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉନ୍ନତି ବା ଉନ୍ନତି ସାଧନ। Ameliora, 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 sorry, ameliorative, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଉନ୍ନତିକାରକ। Amen, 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 ଏହାର ଅର୍ଥ ହେଉଛି ତଥାସ୍ତୁ ବା ସାଧାରଣତଃ ପ୍ରାର୍ଥନା ପରେ କୁହାଯାଏ। Amenable, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଦମ୍ୟ, ବଶ୍ୟ, ସହଜରେ ପ୍ରବାହିତ ଓ ଦାୟୀ। Amend, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ସଂଶୋଧନ କରିବା ବା ଅଳ୍ପ ପରିବର୍ତ୍ତନ କରିବା ବା କ୍ଷତିପୂରଣ କରିବା। Amendment, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଳ୍ପ ସଂଶୋଧନ ବା ପରିବର୍ତ୍ତନ ବା ଦଲିଲ, ପ୍ରସ୍ତାବ ଇତ୍ୟାଦିରେ ସଂଶୋଧନ ବା ପୁନର୍ଲେଖନ ଇତ୍ୟାଦି। Amenity, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସୁଖକର ବୈଶିଷ୍ଟ୍ୟ, ସୁବିଧା ସୁଯୋଗ ବା କୌଣସି ସ୍ଥାନର ସୁବିଧାଜନକ ବୈଶିଷ୍ଟ୍ୟ ସମୂହ। American, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଆମେରିକା ସମ୍ବନ୍ଧୀୟ ବା ବିଶେଷତଃ ଯୁକ୍ତରାଷ୍ଟ୍ର ସଂକ୍ରାନ୍ତ, ଯୁକ୍ତରାଷ୍ଟ୍ର ଅଧିବାସୀ ବା ନାଗରିକ ବା ବାସିନ୍ଦା ବା ଯୁକ୍ତରାଷ୍ଟ୍ରରେ ବ୍ୟବହୃତ ହେଉଥିବା ଇଂରାଜୀ ଭାଷା। Amethyst, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଏକ ପ୍ରକାର ବହୁମୂଲ୍ୟ ପଥର ବା ମଣି ବା ବାଇଗଣିଆ ବା ନୀଳଲୋହିତ ବର୍ଣ୍ଣର ହାଲୁକା ପ୍ରସ୍ତର।
ଇନ୍ଦ୍ରନୀଳମଣି ବା ନୀଳା। Amiable, A M I A B A B L E, amiable, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବନ୍ଧୁତାପନ୍ନ, ମଧୁର ସ୍ୱଭାବର, ଆଦରଣୀୟ। Amiability, A M I A B I L I T Y, amiability, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବନ୍ଧୁତାପନ୍ନ ପ୍ରକୃତି। Amiably, A M I A B L Y, amiably, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଅମାୟିକ ଭାବେ, ସ୍ନେହରେ ବା ମିତ୍ର ଭାବରେ। Amicable, A M I C A B L E, amicable, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବନ୍ଧୁତ୍ୱପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ। Amicably, A M I C A B L Y, amicably, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଶାନ୍ତିପୂର୍ଣ୍ଣ ଭାବରେ। Amid, A M I D, amid, ଏହା ହେଉଛି ଏକ ପ୍ରିପୋଜିସନ୍ ଯାହାର ଅର୍ଥ ମଧ୍ୟରେ ବା ଗହଣରେ। Amino acid, A M I N O A C I D, amino acid, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଥିବା ଜୈବ ଅମ୍ଳ ବା ଯାହା ପୁଷ୍ଟିସାରର ବା ପ୍ରୋଟିନ୍ର ପ୍ରଧାନ ଅଂଶ। Amiss, A M I S S, amiss, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଭୁଲ, ଅଚଳ, ଖରାପ ହୋଇଯାଇଥିବା, ଭୁଲ ଭାବରେ, ଅସଙ୍ଗତ ଭାବରେ ବା ଅପମାନିତ ହେବା। Amity, A M I T Y, amity, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବନ୍ଧୁତ୍ୱ ଓ ମିତ୍ରତା। Ammeter, A M M E T E R, ammeter, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିଦ୍ୟୁତ ସ୍ରୋତ ମାପକ ଯନ୍ତ୍ର। Ammonia, A M M O N I A, ammonia, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆମୋନିଆ ବାଷ୍ପ ବା ଏକ ତିକ୍ତ କ୍ଷାର gas. Ammunition, A double M U N I T I O N, ammunition, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବନ୍ଧୁକ ଗୁଳି, ବୋମା, ଗୋଳା, ହାତ ବୋମା ଇତ୍ୟାଦି ଅସ୍ତ୍ରଶସ୍ତ୍ର ବା ତର୍କ ବିତର୍କରେ ବ୍ୟବହାର ହେଉଥିବା ବା ବ୍ୟବହାର ଯୋଗ୍ୟ ତଥ୍ୟ। Amnesia, A M N E S I A, amnesia, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ମୃତି ଭ୍ରଂଶ ହେବା ବ୍ୟବସ୍ଥା। Amnesiac, A M E N S I A C, amnesiac, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ମରଣ ଶକ୍ତି ବିହୀନ ବ୍ୟକ୍ତି। Amnesty, A M N E S T Y, amnesty, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୋଷୀମାନଙ୍କୁ କ୍ଷମାଦାନ ବା ରାଜ୍ୟ ବିଦ୍ରୋହୀମାନଙ୍କୁ ସାଧାରଣ ଭାବେ କ୍ଷମା ପ୍ରଦାନ ବା ସାଧାରଣ ଭାବରେ କ୍ଷମା ଦେବା। Amnion, A M N I O N, amnion, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗର୍ଭ ଭିତରେ ଭ୍ରୂଣ ବା ଭ୍ରୂଣ ଜଳକୁ ଧାରଣ କରିଥିବା ମୁଣାର ଭିତର ପ୍ରସ୍ତ। Amniotic fluid, A M N I O T I C, amniotic F L U I D, fluid, ଏହାର ଅର୍ଥ ହେଉଛି ଗର୍ଭ ଜଳ। Amoeba, A M O E B A, amoeba, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସୂକ୍ଷ୍ମ ଏକକୋଷୀ ଜୀବାଣୁ ବା amoeba. Amoebic, A M O E B I C, amoebic, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସୂକ୍ଷ୍ମ ଜୀବାଣୁ ଆମିବା ସୂକ୍ଷ୍ମ ଜୀବାଣୁ ଆମିବା ଦ୍ୱାରା ଜାତ ବା ନାଳ ଝାଡ଼ା ସମ୍ବନ୍ଧୀୟ। Amok, A M O K, amok, ଏହା ହେଉଛି ଏକ ଆର୍ଟିକିଲ୍ ଆଣ୍ଡ ଆଡ଼ଭର୍ବ ଯାହାର ଅର୍ଥ କ୍ରୋଧାନ୍ୱିତ ହୋଇ ଉନ୍ମତ୍ତ ଭାବରେ ଦୌଡ଼ିବା।
Among, A M A O N G, among, ଏହା ହେଉଛି ଏକ ପ୍ରିପୋଜିସନ୍ ଯାହାର ଅର୍ଥ ମଧ୍ୟରେ, ଗହଣରେ, ଭିତରେ ବା ଭିତର ଗହଣରେ। Amoral, A M O R A L, amoral, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ନୈତିକତା ବହିର୍ଭୂତ, ନୀତିହୀନ। Amorous, A M O R O U S, amorous, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଯୌନ ବା କାମ ସମ୍ବନ୍ଧୀୟ ବା କାମତୁର ବା କାମାସକ୍ତ। Amorously, A M O R O U S L Y, amorously, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ କାମତୁର ଭାବରେ। Amorousness, A M O R O U N E S S, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କାମ ବା ଯୌନ ଉଦ୍ଦୀପନା। Amorphous, A M O R P H O U S, amorphous, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଆକୃତିହୀନ, ନିର୍ଦ୍ଦିଷ୍ଟ ଆକାର ନଥିବା, ଅସ୍ପଷ୍ଟ, ଖଣ୍ଡ ବିଶିଷ୍ଟ ନୁହେଁ ବା ଧୂଳି ପରି। Amount, A M O U N T, amount, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପରିମାଣ, ସମଷ୍ଟି ହେବା, ମୋଟ ହେବା, ସମାନ ହେବା। Amour, A M O U R, amour, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରଣୟ ବା ବିଶେଷତଃ ଗୁପ୍ତ। Ampere, A M P E R E, ampere, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିଦ୍ୟୁତ ପ୍ରବାହର ପରିମାପକ ampere. Ampersand, A M P E R S A N D, ampersand, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଇଂରାଜୀରେ ସଂକ୍ଷିପ୍ତ ଏବଂ ଚିହ୍ନ। Amphibian, A M P H I B I A N, amphibian, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଉଭୟଚର ବା ଉଭୟଚର ପ୍ରାଣୀ ବା ଉଭୟ ଜଳ ଓ ସ୍ଥଳରେ ଚାଲିପାରୁଥିବା ଗାଡ଼ି। ଧନ୍ୟବାଦ।